ଅନେକ କୃଷକ ନେତାମାନେ ବିଭିନ୍ନ ସଂଗଠନ ତରଫରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଦାବି ଜଣାଇଛନ୍ତି, ସରକାରଙ୍କ ସହିତ ଆଲୋଚନା କରିବାକୁ ଚାହିଁଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆସନ୍ତା 14 ତାରିଖ ଦିନ ଚାଷୀ ନେତାମାନଙ୍କର ମେଳି ହେବ ଭୁବନେଶ୍ୱରରେ। ସେମାନେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ, ନିଜର ହକ୍ ପାଇଁ ଦାବି ଜଣାଇବେ ସରକାରଙ୍କୁ। ସରକାର କୁଣ୍ଠାବୋଧ କାହିଁକି? ସରକାର ଆଲୋଚନାକୁ ନିହାତି ଆସିବା ଆବଶ୍ୟକ। କିନ୍ତୁ 17 ବର୍ଷରେ ଯେଉଁଭଳି ଭାବରେ ଭଣ୍ଡିଛନ୍ତି, ଭୂତେଇଛନ୍ତି, ସେଥିପାଇଁ ପ୍ରତାରିତ ଯେଉଁ କରିଛନ୍ତି, ସେଥିପାଇଁ ଆଲୋଚନାକୁ ନ ଆସି ଅନ୍ୟାୟ ଭାବରେ ଚାଷୀ ନେତାମାନଙ୍କୁ ଗିରଫ କରିଛନ୍ତି। ଗିରଫ କରି ଚାଷୀର ସ୍ୱରକୁ ଚାପି ଦେବା ପାଇଁ ବସିଛନ୍ତି। ଚାଷୀ ଯେପରି ଆଗୁଆ ହେବନି ସରକାରଙ୍କ ପାଖରେ, ସରକାର କେଉଁ କାର୍ଯ୍ୟ କଲେ ନ କଲେ, ଠିକ୍ କଲେ କି ଭୁଲ କଲେ, ସେ କଥା ଚାଷୀର ନାହିଁ ଅଧିକାର। ଯେଉଁ ରାଜ୍ୟରେ ମୋଟ ଜନସଂଖ୍ୟାର 70 ଭାଗ ଲୋକ ହେଲେ ଚାଷୀ, ସେମାନଙ୍କ ହାଡ଼ଭଙ୍ଗା ମେହନତି ଶ୍ରମରେ 30ରୁ 30 ଲୋକ ବଡ଼ ଲୋକ ହେଉଛନ୍ତି, 70 ଲୋକ ଯେତେବେଳେ ଅବହେଳିତ, ସେଇ ଅନୁଷ୍ଠାନ ଗୁଡ଼ିକର ଚାଷୀ ନେତାମାନେ ଆନ୍ଦୋଳନକୁ ଆସିଛନ୍ତି। କଂଗ୍ରେସ ଦଳ ଅତୀତରେ, ବର୍ତ୍ତମାନ ସଦାସର୍ବଦା ଚାଷୀମାନଙ୍କ ସହିତ ସଂଗଠିତ ହୋଇ ଚାଷୀମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଦାବି ଜଣାଇଛି। ତିନୋଟି ସମସ୍ୟା ସମ୍ପର୍କରେ ଚାଷୀଙ୍କର କହିବାକୁ ଚାହୁଁଛି। ପ୍ରଥମ ସମସ୍ୟାଟି ହେଲା, ମୁଖ୍ୟମନ୍ତ୍ରୀ 2015 ନଭେମ୍ବର 19 ତାରିଖ ଦିନ ବରଗଡ଼ ଜିଲ୍ଲାର ସୋହେଲାଠାରେ ଚାଷୀ ସମାବେଶରେ, ଆପଣମାନେ ତାକୁ ମନେ ରଖିଥିବେ, ଜାଣିଥିବେ, କହିଥିଲେ ଚାଷୀମାନଙ୍କର ଯେତେ ବଳକା ଧାନ ଅଛି, ପ୍ରତି ସମସ୍ତ ବଳକା ଧାନକୁ ଆମେ କିଣିବୁ ଏବଂ ସେ ବଳକା ଧାନରେ ପ୍ରତି କୁଇଣ୍ଟାଲ ପିଛା 100 ଟଙ୍କା ଅତିରିକ୍ତ ସହାୟତା ପ୍ରଦାନ କରିବୁ। ବର୍ଷେ ବିତିଗଲା, ମୁଖ୍ୟମନ୍ତ୍ରୀ ତାକୁ ପୂରଣ କଲେ ନାହିଁ। କଂଗ୍ରେସ ଦଳ, କଂଗ୍ରେସ କୃଷକ ସେଲ୍, ବିଭିନ୍ନ କୃଷକ ସଂଗଠନ ଦାବି କଲେ, ମୁଖ୍ୟମନ୍ତ୍ରୀ ତୁମେ କହିଥିଲ ଏଇଆ, କଲ କ'ଣ? ତାପରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ସୁଇଚ୍ ଟିପି 5/11/2016ରେ ଭୁବନେଶ୍ୱରଠାରେ ସୁଇଚ୍ ଟିପିଲେ, 30ଟି ଜିଲ୍ଲା ନୁହେଁ, ତିନୋଟି ଜିଲ୍ଲା ଖୋର୍ଦ୍ଧା, ବରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାର ଚାଷୀମାନେ ପାଇବେ ଇଏ ବ୍ୟାଙ୍କ ଆକାଉଣ୍ଟରେ, ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ତାଙ୍କର ଟଙ୍କା ଯିବ। ଦେଲେ କେତେ ଲୋକଙ୍କ ପାଇଁ? 9 ଲକ୍ଷ ଲୋକ, 9 ଲକ୍ଷ ଚାଷୀଙ୍କ ଠାରୁ ଧାନ କିଣାଯାଇଥିଲା। ସରକାର 3 ଲକ୍ଷ ଚାଷୀଙ୍କ ଠାରୁ ଧାନ କିଣିବେ, 3 ଲକ୍ଷ ଚାଷୀଙ୍କୁ ଏହି 100 ଟଙ୍କା ସୁବିଧା ଦେବେ ବୋଲି କହିଲେ। ଆଉ 6 ଲକ୍ଷ ଚାଷୀ ଗଲେ କୁଆଡ଼େ? ସେ କଥା କେହି ବିଚାରକୁ ଆସୁନାହାନ୍ତି। ଏବଂ ମୁଖ୍ୟମନ୍ତ୍ରୀ ତ ସୋହେଲାରେ କହିନଥିଲେ 50 କୁଇଣ୍ଟାଲ ପର୍ଯ୍ୟନ୍ତ ଚାଷୀ ପିଛା ସର୍ବାଧିକ ଧାନ କିଣାଯିବ ବୋଲି। ଏ କଥାଟି ଆସିଲା କିପରି? ଏବେ ବର୍ତ୍ତମାନ 3 ଲକ୍ଷ ଚାଷୀଙ୍କୁ କେବଳ 80 କୋଟି ଟଙ୍କା ତାଙ୍କର ଯେଉଁ ଓଡ଼ିଶା କଣ୍ଟିଜେଣ୍ଟ ଫଣ୍ଡ, ସେଇଥିରୁ ଦେବା ପାଇଁ ପ୍ରସ୍ତାବ କରିଛନ୍ତି। ମୁଁ ମଧ୍ୟ ଆଜି ସବିଶେଷ ତଥ୍ୟ ଆମ ପାଖରେ ହସ୍ତଗତ ହେଇଛି। ବର୍ତ୍ତମାନ ସୁଦ୍ଧା 3 ଲକ୍ଷ ଚାଷୀରୁ 300 ଚାଷୀ ମଧ୍ୟ ତାଙ୍କ ଆକାଉଣ୍ଟକୁ ଏ ଟଙ୍କା ଯାଇନାହିଁ। ଆପଣ ଯାଆନ୍ତୁ ଗଜପତି ଜିଲ୍ଲା, ଆପଣ ଯାଆନ୍ତୁ ରାୟଗଡ଼ା ଜିଲ୍ଲା, ଆପଣ ଯାଆନ୍ତୁ କୋରକୁଣ୍ଡା କାଲିମେଳା ବ୍ଲକ। ମୁଁ ମଧ୍ୟ ଏବେ ନିକଟରେ ଏଇ 4-5ଟି ଜିଲ୍ଲା ବୁଲିକିରି ଆସିଛି, ଦେଖିଛି ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନି। ଏମାନେ ଟଙ୍କା ପଠାଇଲେ କଣ୍ଟିଜେଣ୍ଟ ଫଣ୍ଡରୁ MD supply କର୍ପୋରେସନକୁ, MD supply corporation ପଠାଇଲେ CSO ମାନଙ୍କ ପାଖକୁ। ଏବେ CSOଙ୍କ ପାଖରେ ସେ ଟଙ୍କା ପଡ଼ିଛି। ସୁଇଚ୍ ଟିପା ହେଇଥିଲା, କାହା ଆକାଉଣ୍ଟକୁ ଟଙ୍କା ଯାଇଛି କୁହନ୍ତୁ ମୁଖ୍ୟମନ୍ତ୍ରୀ? CSO ମାନେ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କକୁ ଏ ଟଙ୍କା ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କର। ଦ୍ୱିତୀୟ କଥା, ଫସଲ ବୀମା। 2015 ଭୟଙ୍କର ମରୁଡ଼ିରେ ରାଜ୍ୟର 233ଟି ବ୍ଲକର 29,000ରୁ ଅଧିକ ଗ୍ରାମ ମରୁଡ଼ି ପ୍ରଭାବିତ ହେଲା। ତଥାପି ସେହି ସମୟରେ ରାଜ୍ୟର 21 ଲକ୍ଷ ଚାଷୀ ଧାର କରଜ କରି, ଟଙ୍କା ସୁଧକୁ ଆଣି, ସୁନା ଗହଣା ବନ୍ଧା ଦେଇ ବୀମା କମ୍ପାନୀ ଠାରେ ସରକାରଙ୍କ କଥା ଅନୁଯାୟୀ 181 କୋଟି ଟଙ୍କା ବୀମା ପ୍ରିମିୟମ୍, ଫସଲ ବୀମା ପ୍ରିମିୟମ୍ ପୈଠ କରିଥିଲେ। ପାଇବା କଥା ମାର୍ଚ୍ଚ 31 ତାରିଖ, ଏପ୍ରିଲ ମାସ ବେଳକୁ। ୟା ଭିତରେ ତିନିଟା ଫସଲ ଅତିକ୍ରମ କରିଗଲା, ଦେଲେ ନାହିଁ। କାରଣ କ'ଣ? ଫସଲ କଟାର ରିପୋର୍ଟ, ତିନୋଟି ବିଭାଗର ତାଳମେଳ, ରାଜସ୍ୱ, ଯୋଜନା ସମନ୍ୱୟ ଏବଂ କୃଷି ବିଭାଗର ତାଳମେଳ ରହିଲା ନାହିଁ। ସରକାର ଚାଷୀଙ୍କ ପ୍ରତି ହେୟ ଜ୍ଞାନ କଲେ ଏବଂ ବିଳମ୍ବରେ ରିପୋର୍ଟ ଦେଲେ କେନ୍ଦ୍ରକୁ। ବହୁ କଷ୍ଟରେ କଂଗ୍ରେସ କୃଷକ ସେଲର ଦାବି, ବିଭିନ୍ନ କୃଷକ ସଂଗଠନର ଦାବି ଫଳରେ ଯେଉଁ 1776 କୋଟି ଟଙ୍କା ଆସିଲା, ଏବେ ନିକଟରେ କ'ଣ ମୁଖ୍ୟ ଶାସନ ସଚିବ 4 ଦିନ ତଳେ କହିଛନ୍ତି, 870 କୋଟି ଟଙ୍କା ଆମେ ବାଣ୍ଟି ସାରିଲାଣୁ। କେଉଁ ଚାଷୀର ବ୍ୟାଙ୍କ ଆକାଉଣ୍ଟକୁ ଖାତା ଯାଇଛି, କେଉଁ ଖାତାକୁ ଯାଇଛି, ଆପଣ ଭଲ ଭାବରେ ଜାଣିଛନ୍ତି, ପଚାରିବା ଦରକାର। ବର୍ତ୍ତମାନ ସୁଦ୍ଧା ଯାହା ବା କାଁ ଭାଁ କେଉଁଠିକି ଟଙ୍କା ଯାଉଛି ଚାଷୀର ଆକାଉଣ୍ଟକୁ, ସେଠି ସାହୁକାର ପରି ବ୍ୟାଙ୍କର କର୍ମଚାରୀମାନେ ମାଡ଼ି ବସିଛନ୍ତି ଯେ ତାଙ୍କର ସୁଧ ଆଉ ମୂଳକୁ ତାକୁ ଆଡ଼ଜଷ୍ଟ କରିବେ। ଟଙ୍କାଟା କ'ଣ ଯାଇଥିଲା ଏଇ ଫସଲ କ୍ଷତି ହେଲେ ଚାଷୀ କ୍ଷତିପୂରଣ ପାଇବ, ଟଙ୍କାଟା କ'ଣ ଯାଇଥିଲା ଏଇଥିପାଇଁ? ସେଥିପାଇଁ ମଧ୍ୟ ଆମେ ଦୃଢ଼ ନିନ୍ଦା କରୁଛୁ, ଦାବି ବି କରୁଛୁ, ଚାଷୀଙ୍କ ବୀମା କ୍ଷତିପୂରଣ ସହାୟତା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ତୁରନ୍ତ ଦିଆଯାଉ। ତୃତୀୟ କଥା ହେଲା, ଗୋଟିଏ ଅତିରିକ୍ତ ମରୁଡ଼ି ସହାୟତା ପାଇଁ 100 ଟଙ୍କା, ଦ୍ୱିତୀୟତଃ ଫସଲ ବୀମା, ତୃତୀୟତଃ ହେଉଛି ଅଭାବୀ ଧାନ ବିକ୍ରି। ଆପଣମାନେ ମୋ ଠାରୁ ନିଶ୍ଚିତ ଅଧିକ ଜାଣିଛନ୍ତି, ଚଳିତ ବର୍ଷ 36 ଲକ୍ଷ ହେକ୍ଟରରେ ଧାନ ଚାଷ କରାଯାଇଛି 2016ରେ। ପାଖାପାଖି ଯାହା ଚାଷୀମାନେ କହୁଛନ୍ତି, ଆପଣ ଯାଇ ପଚାରିବେ, ଚଳିତ ବର୍ଷ ଉତ୍ତମ ଜଳବାୟୁ ଯୋଗୁଁ, ବୃଷ୍ଟିପାତ ଭଲ ହୋଇଥିବା ଯୋଗୁଁ ଏବଂ କୌଣସି ପ୍ରକାର ପ୍ରାକୃତିକ ପରିବେଶ ଅଘଟଣ ନ ଘଟିବା ଯୋଗୁଁ ପ୍ରଚୁର ମାତ୍ରାରେ ଧାନ ଚାଷ ହେଇଛି। ପାଖାପାଖି 120 ଲକ୍ଷ କୁଇଣ୍ଟାଲ ଧାନ ଅମଳ ହେବ। 120 ଲକ୍ଷ କୁଇଣ୍ଟାଲ ଧାନ ଅମଳ ହେବ। ସରକାର ଏବେ କରିଛନ୍ତି କ'ଣ? 30 ଲକ୍ଷ କୁଇଣ୍ଟାଲ ଧାନ ପ୍ରଥମ ପର୍ଯ୍ୟାୟରେ କିଣିବେ। ଏପଟେ କହୁଛନ୍ତି ଚାଷୀ ଯେତିକି ଧାନ ଉତ୍ପାଦନ କଲା, ତାର ସିଏ ଭାଗେ ରଖି ତିନି ଭାଗ ସିଏ ବିକିବ। ସେଇ ହିସାବରେ ସରକାର ଯଦି କିଣିବେ ଧାନ, ଲକ୍ଷ୍ୟ ଧାର୍ଯ୍ୟ, ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି 30 ଲକ୍ଷ କୁଇଣ୍ଟାଲ ଧାନ କିଣିବେ ପ୍ରଥମ ପର୍ଯ୍ୟାୟରେ। କିନ୍ତୁ 30 ଲକ୍ଷ କୁଇଣ୍ଟାଲ ଧାନ ଯଦି କିଣନ୍ତି, ଆଉ ଅବଶିଷ୍ଟାଂଶ ଧାନ କିଣି କିଣି ଆଉ 10 କୁଇଣ୍ଟାଲ କି 20, 10-15 କୁଇଣ୍ଟାଲ, 20 କୁଇଣ୍ଟାଲ ପର୍ଯ୍ୟନ୍ତ କିଣିଲେ, 50 କୁଇଣ୍ଟାଲ ଧାନ କିଣିଲେ ମଧ୍ୟ ପାଖାପାଖି ଆହୁରି ଲକ୍ଷେ କୁଇଣ୍ଟାଲ ଧାନ ବଳି ପଡ଼ିବ। ତେବେ ଇଏ ଯେଉଁ ଧାନର ଅଭାବୀ ବିକ୍ରି ହେବ କି ନାହିଁ? RDC ସ୍ତରୀୟ ଜୋନରେ ମାନ୍ୟବର ଯୋଗାଣ ମନ୍ତ୍ରୀ ବହୁତ ବାହା ବାହା ମାରି କଥା କହିଲେ, ସ୍ୱଚ୍ଛ ଅବଲମ୍ବନ କରୁଛୁ ଧାନ କିଣାରେ, ସମସ୍ତ ଚାଷୀଙ୍କ ଠାରୁ ତାଙ୍କ ବଳକା ଧାନ କିଣାଯିବ। ମୁଁ ଯାଇଥିଲି ନୂଆପଡ଼ା ଜିଲ୍ଲା ଏବଂ ଅନ୍ୟ ଜିଲ୍ଲାଗୁଡ଼ିକ ଯାଇଥିଲି। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଆମେ ଯାଇଛୁ, ବୋରିଗୁମା ଯାଇଛୁ, କାଲିମେଳା, ମାଲକାନଗିରିର କାଲିମେଳା ଯାଇଛୁ, ମାଲକାନଗିରି ଜିଲ୍ଲାର ଚିତ୍ରକୁଣ୍ଡା ଠାରୁ ଆରମ୍ଭ କରି ଗୋବିନ୍ଦପାଲ୍ଲୀ, ମାଥିଲି ପର୍ଯ୍ୟନ୍ତ ଯାଇଛୁ। ସବୁ ଅଞ୍ଚଳରେ ଦେଖିଲୁ, ଯେଉଁ ଧାନ ବମ୍ପର କ୍ରପିଂ ହେଇଛି, ଯେଉଁ ପ୍ରଚୁର ଉତ୍ପାଦନ ହେବ, ଇଏ ବଳକା ଧାନ ଚାଷୀ ବିକିବ କେମିତି? ଧାନ କଟାଯାଉଛି। ସେଇଭଳି ଭାବରେ କୋରାପୁଟ ଜିଲ୍ଲାର ଅନେକ ସ୍ଥାନରେ ମଧ୍ୟ ସେଇଭଳି ଭାବରେ ଧାନ କାଟି ଦିଆଯାଉଛି କଟଣୀ ଛଟଣୀରେ। ଅଖା ପଇସା ଚାଷୀକି ଦିଆଯାଉ ନାହିଁ ଏବଂ ଚାଷୀର ପରିବହନ ଖର୍ଚ୍ଚ ମଧ୍ୟ ପାଉନାହିଁ।
ସଞ୍ଜୟ ଦାସ ବର୍ମା ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି ତାଙ୍କର, ମୁଁ ଆପଣଙ୍କୁ ମଧ୍ୟ ଦେଖେଇବି, 15ଟି ମୌଳିକ ସୁବିଧା ଅଛି, ଧାନ କିଣା ବେଳେ ସୁବିଧା ଦିଆଯିବ। ଆଜି ଖୋଲା ଆକାଶ ତଳେ ପାଣି ଟିକିଏ ନ ପାଇ ଚାଷୀ ଧାନ ବିକିବା ପାଇଁ ଅହରହ ରାତ୍ରି ଶୀତ କାକରରେ ପଡ଼ିଛି, ଧାନ କିଣାଯାଉ ନାହିଁ। ଏପଟେ ବିଚାର କଲେ ଗୋଟିଏ କୁଇଣ୍ଟାଲ ଧାନରେ 1631 ଟଙ୍କା ଖର୍ଚ୍ଚ ହେଉଛି, ବୈଜ୍ଞାନିକମାନେ କହୁଛନ୍ତି। ଗୋଟିଏ କୁଇଣ୍ଟାଲ ଧାନରେ 1631 ଟଙ୍କା ଖର୍ଚ୍ଚ, କିନ୍ତୁ କେନ୍ଦ୍ର ସରକାର MSP ରଖିଛନ୍ତି 1470, 1510। ଚାଷୀ ଏଥିରେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଉଛି। ସେଥିପାଇଁ କଂଗ୍ରେସ ଦଳ ତରଫରୁ ବାରମ୍ବାର ଆମେ ଦାବି କରୁଛୁ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2500 ଟଙ୍କାକୁ ବୃଦ୍ଧି କରାଯାଉ ଏବଂ ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ସରକାର ସହାୟକ ମୂଲ୍ୟ ନିରୂପଣ ନ କରିଛନ୍ତି, ଯଦି ନବୀନ ବାବୁଙ୍କର ଏତେ ସାହସ, ଏତେ ଦରଦ ଚାଷୀଙ୍କ ପ୍ରତି ଅଛି, ରାଜକୋଷରୁ, ଓଡ଼ିଶା ରାଜକୋଷରୁ 300 ଟଙ୍କା ସ୍ୱତନ୍ତ୍ର ଅତିରିକ୍ତ ସହାୟତା ସରକାର ଦିଅନ୍ତୁ ଚାଷୀମାନଙ୍କର ସ୍ୱାର୍ଥ ପାଇଁ। ଆଉ ବିଶେଷ ଭାବରେ ଏ ବର୍ଷ 30ରୁ 35 କୁଇଣ୍ଟାଲ ପର୍ଯ୍ୟନ୍ତ ପ୍ରତି ଏକର ପିଛା ଭଲ ଜଳସେଚିତ ଅଞ୍ଚଳରେ ଉତ୍ପାଦନ ହୋଇଛି ଧାନ। ସେଥିପାଇଁ ଆମେ ଦାବି କରୁଛୁ, 20ରୁ 25 କୁଇଣ୍ଟାଲ ଭିତରେ ସରକାର ସ୍ଥିର କରନ୍ତୁ ଧାନ କିଣିବା ପାଇଁ ଏକର ପିଛା 20ରୁ 25 କୁଇଣ୍ଟାଲ କିଣନ୍ତୁ। ଯଦି 12ରୁ 18 କୁଇଣ୍ଟାଲ କିଣିବେ, ସେଥିରୁ 3ରୁ 8 କୁଇଣ୍ଟାଲ ପର୍ଯ୍ୟନ୍ତ କାଟିବେ, ଚାଷୀ ସେଥିରେ ସମ୍ପୂର୍ଣ୍ଣ ହତାଶ ହେବ। ତେଣୁ ଧାନର ସହାୟକ ମୂଲ୍ୟ ବୃଦ୍ଧି, 300 ଟଙ୍କା ଅତିରିକ୍ତ ସହାୟତା ଏବଂ 100 ଟଙ୍କା ଲେଖାଁ ଯେଉଁ 9 ଲକ୍ଷ ଚାଷୀଙ୍କ ଠାରୁ ଧାନ କିଣିଥିଲେ, ସେଇ ଅନୁଯାୟୀ 100 ଟଙ୍କା ଅତିରିକ୍ତ ସହାୟତା ପ୍ରଦାନ। ଏହା ସହିତ